ବିଜେପି ଭିତରେ ନିଜ ଦଳୀୟ କର୍ମୀ ସହିତ ଭଲ ପଡ଼ୁନାହିଁ ମୁଖ୍ୟମନ୍ତ୍ରୀ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ, ଏଇ କଥା କହୁଛନ୍ତି ତ?
ୟେସ୍, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଯେଉଁ ଅହିନକୁଳ ସମ୍ପର୍କ ଅଛି, ସେଇଟା ମଧ୍ୟ ଷଡ଼ଯନ୍ତ୍ରର କାରଣ ହେଇଥାଇପାରେ।
ନା, ଆପଣ କାହିଁ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ? କାହିଁକି? ଧର୍ମେନ୍ଦ୍ର ପ୍ରଧାନ ତ ବିଜେପିରେ ଅଛନ୍ତି ନା, ଗୋଟେ ଦଳକୁ କ'ଣ ବଦନାମ କରିବେ ସେ? ଆଚ୍ଛା, ଆପଣଙ୍କର ଆଗାମୀ ଦିନରେ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ କରିବେ? ଭାଇ, ଆପଣଙ୍କ ପରିଚୟଟା ଟିକେ।
ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ।
କ'ଣ ଦାବି ଆଜ୍ଞା ଅଛି?
ଦେଖନ୍ତୁ, ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆଜି ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରୁଛୁ, ଏଥିରେ ମୁଖ୍ୟତଃ ଆମର ଦାବି ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବହି ଫେରସ୍ତ ହେବ। ଏକ୍ଜାକ୍ଟ ୱାର୍ଡ଼ ୟୁଜ୍ କରିଥିଲେ ଯେ ରିଟର୍ଣ୍ଣ ହେବ। ରିଟର୍ଣ୍ଣ ହେଇନି ଆଜି। କେବେ ରିଟର୍ଣ୍ଣ ହେବ? ଅନଲିମିଟେଡ଼ ଟାଇମ୍ ଦେବେନି ତ? ଆପଣ କହିବେ ଯେ 2 ବର୍ଷ ପରେ ରିଟର୍ଣ୍ଣ ହେବ। ସେ ରିଟର୍ଣ୍ଣଟା କେବେ? ଆପଣ ସେଟା ନୂଆ ବହି ଦେବା ପାଇଁ ଟାଇମ୍ ଲାଗିବ, ରିଟର୍ଣ୍ଣଟା କେବେ ହେବ ସେଇଟା ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। ସମୟ କହିଦେଇଛନ୍ତି ନ୍ୟୁଜ୍ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। ଆମେ ଦେଖୁଛୁ ଯେ ବର୍ତ୍ତମାନ ଗାଁ ଗହଳିରେ ପିଲାମାନେ ଭୁଲ ବହି ପଢ଼ୁଛନ୍ତି। ଇତିହାସ କ୍ଷମା ଦେବନି ସେଇ ଜାତିକି, ଯେଉଁ ଜାତି ନିଜେ ଜାଣିଛି ଯେ ମୁଁ ଭୁଲ କରିଛି, ସେ ଭୁଲକୁ ରେକ୍ଟିଫାଇ କଲାନି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ ବହିଟାକୁ ଫେରସ୍ତ କରନ୍ତୁ, ତାଙ୍କ କଥା ରଖନ୍ତୁ ଏବଂ ରିକଭରି କରନ୍ତୁ ଯେଉଁ ବହି ପିଲା ଯେଉଁ ଲୋକଙ୍କଠୁ ରିକଭରି ହେବା ପାଇଁ ସେ କହିଥିଲେ। ଆମେ ଦ୍ୱିତୀୟ କଥା କହୁଛୁ, ଶିକ୍ଷା ଅଧିକାର ଆଇନ ଅନୁସାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ, ସେମାନେ ମିନିମମ୍ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିବା ଦରକାର। କାହିଁକିନା କେଜିର ପିଲାମାନେ, କେଜି ପିଜି ପିଲାମାନେ ପଢ଼ିଲେନି, ତା ଭିତରେ ତୁମେ 9ରୁ 12 ଏମାନେ ପଢ଼ିବେ ନା ପଢ଼ିବେନି? ସେଥିପାଇଁ କେଜିରୁ ପିଜି ଯେତେବେଳେ ଆଗକୁ ବଢ଼ିଛନ୍ତି ପିଲାମାନେ, ସେତେବେଳେ 9ରୁ 12 RTE ପିଲା ମଧ୍ୟ ପଢ଼ିବାର ଅଧିକାର ଅଛି। ନହେଲେ ସେମାନେ ସବୁ ଦାଦନ ଖଟିବାକୁ ଯିବେ। ଅଷ୍ଟମ ପରେ ଫେଲ୍ ହେଇକି ଅଷ୍ଟମ ପରେ କ'ଣ କରିବ ପିଲାଟି? ଅଟୋ ଚଲେଇବ, ନହେଲେ ଦାଦନ ଖଟିବାକୁ ଯିବ, ନହେଲେ ଯାଇକି ଗାଁ ଗହଳିରେ ବୁଲିକି କ୍ରିମିନାଲ୍ ହେବ। ସେଥିପାଇଁ ସରକାର କେଜିରୁ ପିଜି ମଧ୍ୟ ତାଙ୍କୁ ଇନକ୍ଲୁଡ଼ କରନ୍ତୁ, 9ରୁ 12 ପର୍ଯ୍ୟନ୍ତ ସେମାନେ ଯାଆନ୍ତୁ।
ଆପଣଙ୍କର କେତେ ଦିନ ହେଲାଣି ଆନ୍ଦୋଳନ ଆରମ୍ଭ ହେଲାଣି?
2 ଦିନ ହେଇଛି, 2 ଦିନ ହେଇଛି। ଆମେ
ସରକାରଙ୍କ ସହିତ ଆପଣ ଡାଇରେକ୍ଟ କଥା ହେଲେଣି ଯେ?
ନା, କୌଣସି ଆଲୋଚନା ହେଇନି। ଆମେ ତାଙ୍କୁ କହିଥିଲୁ, ଲେଖିକି ଦେଇଛୁ, ବର୍ତ୍ତମାନ ସହିତ ଆଲୋଚନା କରିନାହାନ୍ତି। ସରକାର ବହୁତ ଆରୋଗାନ୍ସରେ ଅଛନ୍ତି। ଯେହେତୁ ସେମାନେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟକୁ ଆସିଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମକୁ କାହାର ଆବଶ୍ୟକତା ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ସରକାର ଏ ଜିନିଷକୁ ପ୍ରତ୍ୟାହାର କରିବେ?
ନ ପ୍ରତ୍ୟାହାର କଲେ ତ ମୁଖ୍ୟମନ୍ତ୍ରୀଙ୍କୁ ଶୋଇ ଦେବୁନି ଆମେ। ଓଡ଼ିଶା ସାରା ଆମେ ସବୁ ସ୍କୁଲରେ ଆନ୍ଦୋଳନ ହେବ। ମୁଖ୍ୟମନ୍ତ୍ରୀ ଶୋଇପାରିବେ, ନିଦ ହଜେଇଦେବେ। ଯେମିତି ଧର୍ମେନ୍ଦ୍ର ପ୍ରଧାନ ନିଦ ହଜେଇଲା ଇସ୍ତଫା ଦେଲେ, ଗଣ୍ଣ ବର୍ତ୍ତମାନ ଶୋଇପାରୁନାହାନ୍ତି, ସେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ଶୋଇପାରିବେନି। ଯଥାଶୀଘ୍ର ମାନି ଦିଅନ୍ତୁ, ନହେଲେ ପରିଣାମ ଭୟାବହ ହେବ।
ଆଚ୍ଛା, ଆପଣଙ୍କର ଆଗାମୀ ଦିନରେ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ କରିବେ?
ସେମିତି ମାନେ ନାହିଁ। ଆମେ ଯେଉଁଦିନ ପର୍ଯ୍ୟନ୍ତ ଲଢ଼େଇରେ ଅଛୁ, ଲଢ଼ିବୁ। ଆଶା କରୁଛୁ ଯେ ଯେଉଁ ଆମର ଦାବି ମାନିବେ, ଆମେ ଉଠିବୁ, ନହେଲେ ଆନ୍ଦୋଳନ ଚାଲିବ।
ମୁଁ ଆଗରୁ ବି ଆପଣଙ୍କର ବାଇଟ୍ ଶୁଣିଥିଲି, କିନ୍ତୁ ବଡ଼ ଅଭିଯୋଗ ହେଉଛି ଯେ ଆପଣଙ୍କ ସହିତ ବିଜେଡ଼ି ରହିଛି ବୋଲି କିଛି ରାଜନୈତିକ ଷଡ଼ଯନ୍ତ୍ର ହେଉଛି, ଯେଉଁଥିପାଇଁ ସରକାର ଏ ଜିନିଷକୁ ଶୁଣୁନାହାନ୍ତି।
ବିଜେଡ଼ି ତ ବିରୋଧୀ ଦଳ ନେତା, ବିରୋଧୀ ଦଳ ରହିବନି ଆମ ସହିତ? ଆମେ ଯେତେବେଳେ ଲଢ଼େଇ କରୁଥିଲୁ, ସେତେବେଳେ ବିଜେପି ଆମ ମିଟିଂ ଆସୁଥିଲା। ଯେତେବେଳେ ବିଜେଡ଼ି ବିରୁଦ୍ଧରେ ଲଢ଼ୁଥିଲୁ, ସେତେବେଳେ ବିଜେପି ବାଲା ଯେତେବେଳେ ଆସି ବସୁଥିଲେ, ସେମାନେ କହୁନଥିଲେ ଯେ ଏଇଟା ବିଜେପି, ବିଜେଡ଼ି ତ କହୁନଥିଲା। ତେଣୁକରି ଇଏ ହେଉଛି ହୀନ ରାଜନୈତିକ ଚକ୍ରାନ୍ତ। ଆମେ ଯେତେବେଳେ ବିରୋଧୀ ଦଳ ବାଲାକୁ ଧରୁଥିଲୁ, ବିଜେପି ବାଲାକୁ ଧରିକି ଲଢ଼ୁଥିଲୁ, ରାଜରାସ୍ତାରେ ଆନ୍ଦୋଳନ କରୁଥିଲୁ, ଧର୍ମଘଟ କରୁଥିଲୁ, ସେତେବେଳେ ସେମାନେ ସମର୍ଥନ କରୁଥିଲେ। ଆଜି ଯେତେବେଳେ ବିଜେଡ଼ି ବାଲା ଆସୁଛନ୍ତି, ତାଙ୍କୁ ବାଧୁଛି। ତେଣୁକରିକି ବର୍ତ୍ତମାନ ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଷ୍ଟେଜ୍ରେ ଅଛନ୍ତି। ଯଦି ବି ଟିକେ ଭଲ ଦଶା ଅଛି, ପିଲାଙ୍କ କାମ କରନ୍ତୁ, ଇତିହାସ କ୍ଷମା କରିଦେବ, ନହେଲେ ଇତିହାସ କ୍ଷମା କରିବନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗୋଟେ ବିବୃତ୍ତି ଦେଉଛନ୍ତି ପ୍ରେସ୍ ମିଟ୍ରେ ଯେ ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର ହେଇଛି, ଆଉ ଯେଉଁ ଷଡ଼ଯନ୍ତ୍ରଟା ବିରୋଧୀମାନଙ୍କ ଦଳରୁ ହେଉଛି। ପରୋକ୍ଷରେ କହିବାକୁ ଗଲେ ତାଙ୍କର ଗୋଟେ ଇଙ୍ଗିତ ରହୁଛି ବିଜେଡ଼ିକି ଯେ 24 ବର୍ଷର ଶାସନ ଥିଲା, ନିମ୍ବୁଡ଼ା ବହି ଛାପିବା ଏସବୁ କୁଆଡ଼େ ସେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, କାହିଁକିନା ନୂଆ ନୂଆ ସରକାରକୁ ଆସିଥିଲେ ଆଉ ଏତେ ଜିନିଷ ବୁଝିପାରିଲେନି, ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି। ଏ କଥାକୁ ଆପଣ କେମିତି ଦେଖିବେ?
ଏଇଟା ଗୋଟେ ଅତି
ଆପଣ ଭାବୁଛନ୍ତି ଏଇଟା ଷଡ଼ଯନ୍ତ୍ର ହେଇଛି ବୋଲି?
ଏଇଟା ଅତି ଶସ୍ତା ରାଜନୈତିକ ମନ୍ତବ୍ୟ ବୋଲି ମୁଁ କହିବି। ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଯଦି ଏଇଟା ସେ ଭାବୁଛନ୍ତି କି କହିଛନ୍ତି, ମୁଁ ତ ଜାଣିନି କହିଛନ୍ତି ବୋଲି।
ନାଇଁ, କହିଛନ୍ତି, ଅନେକ ଜାଗାରେ କହିଛନ୍ତି।
ନାଇଁ, ସେ କହିନାହାନ୍ତି ଯେ କୌଣସି ଦଳ କଥା କହିନାହାନ୍ତି।
ନା, କହିନାହାନ୍ତି, କିନ୍ତୁ ଷଡ଼ଯନ୍ତ୍ର କଥା
ସେ କହିଛନ୍ତି ମୋ ବିରୁଦ୍ଧରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କହିନାହାନ୍ତି। ସେ କହିଛନ୍ତି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇଛି, ପ୍ରଶାସନିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି, ଯାହା ତାର ମିନିଂ। ସେଥିପାଇଁ ଆମେ ଭାବୁଛୁ ଯେ ପ୍ରଶାସନିକ ବ୍ୟବସ୍ଥା ଭିତରେ ସେ କିଛି ଷଡ଼ଯନ୍ତ୍ର ହେଇଥାଇପାରେ ଏବଂ ହେଇଛି। ସେ ଷଡ଼ଯନ୍ତ୍ର କରିଛି କିଏ ନା RSS କରିଛି। ସେ ଷଡ଼ଯନ୍ତ୍ର କରିଛି କିଏ ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍, ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ, ସେମାନେ କରୁଛନ୍ତି। ସେ କଥା କହୁନାହାନ୍ତି ତ?
ନା, ଆପଣ କାହିଁ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ? କାହିଁକି? ଧର୍ମେନ୍ଦ୍ର ପ୍ରଧାନ ତ ବିଜେପିରେ ଅଛନ୍ତି ନା, ଗୋଟେ ଦଳକୁ କ'ଣ ବଦନାମ କରିବେ ସେ?
ମୁଖ୍ୟମନ୍ତ୍ରୀ ଆପଣ ବା କହୁଛନ୍ତି ଯେ ବିଜେଡି ବୋଲିକି ସେ କହୁଛନ୍ତି, ଇଙ୍ଗିତ କରୁଛନ୍ତି। ଯଦି ବିଜେଡି ହେଇଥିବ, କାହିଁ ଧର୍ମେନ୍ଦ୍ର ପ୍ରଧାନ ନ ହେଇଥିବେ? ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ କାହା ଲୋକ? ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ।
ଏବେ ଜାଣିଛନ୍ତି ଆପଣ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଭିତରେ ଅହିନକୁଳ ସମ୍ପର୍କ, ଏଇଟା ଆମେ ଜାଣିନୁ, ଏଇଟା ଗାଁ ଗହଳି ଲୋକ ଜାଣିଛନ୍ତି। ତେଣୁ ଯଦି ଜାଣିଛନ୍ତି
ଗୋଟେ ବଡ଼ ବାର୍ତ୍ତା ସାର୍ କହିଲେ ଯେ ମୁଖ୍ୟମନ୍ତ୍ରୀ ବିଜେପି ଭିତରେ ନିଜ ଦଳୀୟ କର୍ମୀ ସହିତ ଭଲ ପଡ଼ୁନାହିଁ, ମୁଖ୍ୟମନ୍ତ୍ରୀ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ, ଏଇ କଥା କହୁଛନ୍ତି ତ?
ଦଳୀୟ ନେତା ୟେସ୍, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଯେଉଁ ଅହିନକୁଳ ସମ୍ପର୍କ ଅଛି, ସେଇଟା ମଧ୍ୟ ଷଡ଼ଯନ୍ତ୍ରର କାରଣ ହେଇଥାଇପାରେ।
ମୁଖ୍ୟମନ୍ତ୍ରୀ ଏ ରିଲେଟେଡ଼ କଡ଼ା ପଦକ୍ଷେପ ନେଇଛନ୍ତି, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇଛନ୍ତି, ଅନେକ ଲୋକକୁ ଆରେଷ୍ଟ କରିଛନ୍ତି, ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ତଦନ୍ତ ଆହୁରି ଚାଲିଛି। ତ ଏ କ୍ଷେତ୍ରରେ ଆପଣ କ'ଣ କହିବେ?
ନା, ମୁଖ୍ୟମନ୍ତ୍ରୀ ଏଇଟା ଭୁଲ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଗୋଟେ ଅନଲିମିଟେଡ଼ ଟାଇମ୍ ବନ୍ଦ ହେବା ଠିକ୍ ହେଇନି। କ୍ରାଇମବ୍ରାଞ୍ଚ ତଦନ୍ତ ଗୋଟେ ଟାଇମ୍ ବାଉଣ୍ଡ ଦେବା କଥା, ମାସେ, ଦେଢ଼ ମାସ କି 2 ମାସ। ସେ ଗୋଟେ କରିଦେଇছে 6 ମାସ, ତାର ସେଇଟା ଡାଇଲ୍ୟୁଟ୍ କରିବା। ମୁଖ୍ୟମନ୍ତ୍ରୀ ମଧ୍ୟ ସମ ପରିମାଣ ଦାୟୀ ୟାକୁ ଡାଇଲ୍ୟୁଟ୍ କରିବା।
ସରକାରଙ୍କୁ ଆପଣଙ୍କର ଶେଷ ବାର୍ତ୍ତା କ'ଣ ରହିବ?
ଶେଷ ବାର୍ତ୍ତା, ଭୟାବହ ପରିସ୍ଥିତି ସୃଷ୍ଟି ହେବ ଯଦି ସରକାର ଇମିଡ଼ିଏଟଲି ଆମ କଥା ନ ଶୁଣିବେ, ବହି ୱିଡ୍ର ନ କରିବେ କିମ୍ବା ନବମରୁ ଦ୍ୱାଦଶ ନ କରିବେ ଆଉ କେଜିରୁ ପିଜି ଲୋକଙ୍କୁ ନ କରେଇବେ, ତାହେଲେ ଭୟାବହ ପରିସ୍ଥିତି ହେବ। ଭବିଷ୍ୟତରେ ତାଙ୍କର ଯେଉଁ SMC ମାନେ ବାହାରିବେ, ଅଭିଭାବକମାନେ ବାହାରିବେ, ଜେନ୍ ଆଲଫା ବାହାରିବେ, ଜେନ୍ ଜି ବାହାରିବେ, ନିଦ ହଜେଇ ଦେବେ ସରକାର।